ଗାଁକୁ ନାହିଁ ରାସ୍ତା, ନାହିଁ ବିଜୁଳି ସଂଯୋଗ। ସ୍ୱାଧୀନତାର ୭୩ ବର୍ଷ ପରେ ବି ଏମିତି ଅବହେଳିତ ଚିତ୍ର ଦେଖିବାକୁ ମିଳିଛି ଜନଜାତି ବର୍ଗର ଲୋକମାନେ ବସବାସ କରୁଥିବା ଅଞ୍ଚଳରେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆଦିମ ଜନଜାତିରେ ବସବାସ କରୁଥିବା ଆବଡା ପଞ୍ଚାୟତର ତାଲଗୁଡ ଗାଁର। ଗୁଣୁପୁରଠାରୁ ୪୦ କିଲୋମିଟର ଦୁର୍ଗମ ଗିରିପଥ ଦେଇ ଗଲେ ପାହାଡ଼ ଶୀର୍ଷରେ ଏହି ଗାଁ। ଆଜି ପର୍ଯ୍ୟନ୍ତ ଏହି ଗାଁକୁ ନା ଅଛି ରାସ୍ତା, ନା ଅଛି ବିଜୁଳି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ରାସ୍ତା ନଥିବାରୁ ଚାଲି ଚାଲି ଯିବା ଆସିବା କରୁଛନ୍ତି।
ଡେଭଲପମେଣ୍ଟ ଏଜେନ୍ସି ତା ଅଣ୍ଡରରେ ଏବେ ବର୍ତ୍ତମାନ ପାଇଁ ୨୦ଟା ଭିଲେଜ ଆସୁଛି। ତା ଭିତରୁ ୮ଟା ରେଭିନ୍ୟୁ ଭିଲେଜ ଅଛି, ୧୨ଟା ହ୍ୟାମଲେଟ୍ ଅଛି। ସେଇଟା ୨ଟା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି, ଶଗଡ଼ା ଆଉ ଅବଡ଼ା। ତ ସେଇ ତା ଭିତରେ ଗୋଟେ ଆମର ହ୍ୟାମଲେଟ୍ ଥିଲା ତାଲଗୁଟ। ଦୁଇ ତରଫରୁ ରୋଡ଼ ହେବ, ଗୋଟେ ତାରବେଲ ସାଇଡ଼ରୁ ଗୋଟେ ରୋଡ଼ ବାହାରିବ ଆଉ ଗୋଟେ ରେଗଡ଼ା ସିଂ ସାଇଡ଼ରୁ ଗୋଟେ ରୋଡ଼ ବାହାରିବ। ଦୁଇଟା ଯାଇକି ସେଇ ତାଲଗୁଟ ହ୍ୟାମଲେଟ୍ଟାରେ ଯୋଡ଼ିବ। ତ ସେଇଟା ମୁଁ ଭାବୁଛି ରାସ୍ତା ହେଲା ପରେ ଡେଭଲପମେଣ୍ଟ ହେଇପାରିବ ଆଉ।
ଯାନବାହନ ମଧ୍ୟ ଗାଁରେ ପହଞ୍ଚି ପାରୁନି। ଜରୁରୀକାଳୀନ ଚିକିତ୍ସା ଦରକାର ହେଲେ ଆମ୍ବୁଲାନ୍ସ ସ୍ୱପ୍ନ ପାଲଟିଥିବା ବେଳେ ଖଟିଆ ହିଁ ଏକମାତ୍ର ଭରସା। ବେଳେବେଳେ ଜରୁରୀ ସମୟରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଅଧା ବାଟରେ ଅଧିକାଂଶ ଲୋକ ମୃତ୍ୟୁ ମୁଖରେ ପଡୁଥିବା ଗ୍ରାମବାସୀମାନେ କହିଛନ୍ତି। ସେହିଭଳି ବିଦ୍ୟୁତ୍ ସଂଯୋଗ ମଧ୍ୟ ନାହିଁ। ବଣ ପାହାଡ଼ ଘେରା ଅନ୍ଧାରୀ ମୂଲକ ପାଲଟିଛି ଗାଁ। ଏ ସମସ୍ୟା ସମ୍ପର୍କରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଇଲେ ତୁରନ୍ତ ଏହାର ସମାଧାନ ହେବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଆଦିମ ଅଞ୍ଚଳରେ ଲୋକମାନଙ୍କର ସମସ୍ୟାର ସମାଧାନ ହେଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତି, କୋଣାର୍କ ନ୍ୟୁଜ୍।